ନମସ୍କାର, ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ତ ଆଜି ସବୁ କ'ଣ କ'ଣ ଖିଆ ହେଉଛି, ତ ଆପଣମାନେ ଆସନ୍ତୁ ଦେଖିବେ। ତ ଏମିତି ଟିକେ କ୍ୟାମେରା ଆଗରେ ହଲଚଲ ହଲଚଲ ମୁଁ ହେଇଗଲି। ତ ତାପରେ ଆସନ୍ତୁ ଯିବା ଦେଖିବା। ତ ସକାଳ ହେଲା, ସକାଳ ହେଲେ ଆଜି ଖାଇଲି ପରଟା ଆଉ ଇଏ ହେଉଛି ଆଳୁ ଭଜା। ପରଟା ଆଳୁ ଭଜା ଗୋଟେ ଭଲ ଲାଗେ ଖାଇବା ପାଇଁ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଆସିଯାଇଛି ଆମର ଭାକୁର ମାଛ। ଏ ଭାକୁର ମାଛର କେଡ଼େ ବଡ଼ ମୁଣ୍ଡ ଦେଖିକି ମୁଁ କହିଲି ତାକୁ ରଖିଦେବି, 4ଟା ବେଳକୁ ଗୋଟେ କିଛି ଜିନିଷ କରିକି ଆପଣମାନଙ୍କ ସାଥିରେ ସେୟାର କରିବି। ତ ତାପରେ ଖାଇଲି ଇଏ ହେଉଛି ମାଛ ମଞ୍ଜି ଭଜା। ତ ଏଇଟା ଟିକେ ଭଲ ଲାଗେ ମାଛ ମଞ୍ଜି ଖାଇବା ପାଇଁ। ତ ତାପରେ ରାତିରେ କ'ଣ ହେଇଛି, ଭାତ, ଇଏ ହେଉଛି ମାଛ ଭଜା, କାହିଁକିନା ମୁଁ ମାଛ ତରକାରୀ ପଡ଼ିଲେ ଖାଏନି। ତ ଇଏ ହେଉଛି ମାଛର ଝୋଳ। ୟାକୁ ମୁଁ ଖାଇକି ସବୁ କିଛି ଶୋଇପଡ଼ିଲି।